ବ୍ରହ୍ମପୁର ପୋଲସରା ଥାନା ଇଟାପୁର ଗାଁରେ ରାଜନୈତିକ ହିଂସା। ଦୁର୍ବୃତ୍ତଙ୍କ ଆକ୍ରମଣରେ ଜଣେ ମୃତ, ଦୁଇ ଗୁରୁତର। ମୃତକ ପୂର୍ବତନ ସରପଞ୍ଚଙ୍କ ପୁଅ ସୁଶାନ୍ତ ନାୟକ। ଗୁରୁତରଙ୍କୁ ଚିକିତ୍ସା ପାଇଁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ରାତିରେ 6 ଜଣ ଦୁର୍ବୃତ୍ତ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ। ତିନିଟି ଗାଡ଼ି ଭାଙ୍ଗିଦେବା ସହିତ ସୁନା ଅଳଙ୍କାର ଲୁଟ୍ କରିଥିଲେ। ପୋଲସରା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ପ୍ରକାଶ, ବର୍ତ୍ତମାନ କିଭଳି ରହିଛି ସ୍ଥିତି?
ଗୋଟେ ଦୁଃଖଦ ଘଟଣା, କାରଣ ଗୋଟିଏ ଗୋଷ୍ଠୀର ଆକ୍ରମଣରେ ଆଉ ଏକ ଗୋଷ୍ଠୀର ଜଣଙ୍କର ମୃତ୍ୟୁ ଘଟିଛି ଆଉ ଏହା ସହିତ 3 ଜଣ ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ବର୍ତ୍ତମାନ ବ୍ରହ୍ମପୁର ବଡ଼ ମେଡିକାଲରେ ସେମାନେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ପୁରା ଘଟଣା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ଯେ ଏଇ ଆକ୍ରମଣ ପଛର ପ୍ରକୃତ କାରଣ କ'ଣ। ଇଏ ନିର୍ବାଚନୀ ପରବର୍ତ୍ତୀ ହିଂସା ନା ସାମାନ୍ୟ ବଚସାରୁ ହିଂସା ନା ପୂର୍ବ ଶତ୍ରୁତାକୁ ନେଇ ଏ ହିଂସା ନା ଲୁଟ୍ କରିବା ଉଦ୍ଦେଶ୍ୟରେ ଏହି ହିଂସା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କାରଣ ଗୋଟିଏ ପଟେ ଯଦି ଆମେ ଦେଖିବା, ଯାହା ଆହତ ଜଣଙ୍କ ନିଜର ବକ୍ତବ୍ୟ ରଖୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଯେ ଗତକାଲି ରାତି ପ୍ରାୟ 8ଟା 9ଟା ସମୟରେ ସେମାନେ ସେଇ ଗାଁର ଜଣେ ମିସ୍ତ୍ରୀଙ୍କୁ ଡାକିବାକୁ ଯାଉଥିଲେ, ଯେ ମୃତକ ସୁଶାନ୍ତ ମଧ୍ୟ ତାଙ୍କ ସହିତ ଥିଲେ। ହଠାତ୍ ରାସ୍ତାରେ କିଛି ଲୋକ ସେମାନଙ୍କୁ ଅଟକାଇଥିଲେ ଯେଉଁ ରାସ୍ତା ଦେଇ ସେମାନେ ଯାଉଥିଲେ, ଆଉ ସେମାନଙ୍କୁ କୁଆଡ଼େ କହିଥିଲେ ଯେ ଗାଡ଼ି ଏତେ ସ୍ପିଡରେ କାହିଁକି ନେଉଛ, ତ ତାକୁ ନେଇ ସେମାନଙ୍କର ବଚସା ହୋଇଥିଲା। ଆଉ ଏହାପରେ ସୁଶାନ୍ତଙ୍କୁ ଏକ ନିର୍ଦ୍ଦିଷ୍ଟ ଘର ଭିତରୁ ସେମାନେ ଟାଣି ନେଇଥିଲେ ଆଉ ଗ୍ରିଲ୍ ପକାଇ ସେଠି ସେମାନଙ୍କୁ ଆକ୍ରମଣ କରିଥିଲେ, ଅର୍ଥାତ୍ ତାଙ୍କୁ ସେଠି ସେ ହତ୍ୟା କରିଥିଲେ। ଏଇ ଯେଉଁ ତାଙ୍କ ସହିତ ଯେଉଁ ସହଯୋଗୀମାନେ ଥିଲେ, ଉପେନ୍ଦ୍ର କଥା କୁହନ୍ତୁ କିମ୍ବା ପ୍ରମୋଦ କଥା କୁହନ୍ତୁ, ସେମାନେ ଯେତେବେଳେ ତାର ପ୍ରତିରୋଧ କରିଥିଲେ, ପ୍ରତିବାଦ କରିଥିଲେ, ତାଙ୍କୁ ମଧ୍ୟ ସେମାନେ ଖଣ୍ଡା ଓ କାତିରେ ଆକ୍ରମଣ କରିଥିଲେ। ଆଉ ଏହାପରେ ସୁଶାନ୍ତ ଯାହା ସୁନା ଅଳଙ୍କାର ସବୁ ପିନ୍ଧିଥିଲେ, ଯାହା ଟଙ୍କା ତାଙ୍କ ପାଖରେ ଥିଲା, ତାହା ସବୁ ସେମାନେ ଲୁଟ୍ କରି ନେଇଛନ୍ତି। ଏଣୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି ଯେ ପ୍ରକୃତରେ ଲୁଟ୍ କରିବାର ଉଦ୍ଦେଶ୍ୟ କ'ଣ ଥିଲା, ଆକ୍ରମଣ କରିବାର ଉଦ୍ଦେଶ୍ୟ କ'ଣ ଥିଲା। କିନ୍ତୁ ଯାହା ଆଲୋଚନା ହେଉଛି, ଯାହା ତାଙ୍କର ପରିବାର ବର୍ଗଙ୍କ ପକ୍ଷରୁ ପ୍ରତିକ୍ରିୟା ମିଳୁଛି ଯେ ଇଏ ନିର୍ବାଚନୀ ଜନିତ ହିଂସା, ରାଜନୈତିକ ଜନିତ ହିଂସା, ପୂର୍ବ ଶତ୍ରୁତା ଜନିତ ହିଂସା। ତ ତାଙ୍କର ବାପା ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କୁ ଆମେ ପଚାରିବା, ଆଜ୍ଞା ପ୍ରକୃତରେ କୋଉ ଦୃଷ୍ଟିରେ ଆପଣ ଦେଖୁଛନ୍ତି? କାରଣ ଗୋଟେ ପଟେ ସେମାନେ ସୁନା ଅଳଙ୍କାର ଲୁଟ୍ କରିଛନ୍ତି, ଅନ୍ୟପଟେ ଯଦି ଆମେ ଦେଖିବା ସାମାନ୍ୟ ବଚସାରୁ ଏ ପ୍ରକାର ହିଂସାକାଣ୍ଡ ଘଟିଛି, ଯେ ପ୍ରକୃତ କାରଣ କ'ଣ ହେଇଥାଇପାରେ ବୋଲି ଆପଣ ଭାବୁଛନ୍ତି?
ପ୍ରକୃତ କାରଣ କ'ଣ ବୋଲେ, ମୋ ପୁଅ ବିଜେପି ଦଳର ଲିଡରସିପ୍ ନେଇଥିଲା ପାଣ୍ଡ୍ରିପଡ଼ା ପଞ୍ଚାୟତର। ଆଉ ସେମାନେ ଯେଉଁମାନେ ତାକୁ ମାରିଛନ୍ତି, ହତ୍ୟା କରିଛନ୍ତି, ସେମାନେ ହେଉଛନ୍ତି ବିଜେଡ଼ି ଦଳର ଲୋକ। ଆଉ ସେମାନେ ଆଗରୁ ଆମର ପରିବାର ପ୍ରତି ତାଙ୍କର ଗୋଟେ ହିଂସା ମନୋବୃତ୍ତି ଥିଲା। ଯେହେତୁ ମୁଁ
ଗତକାଲି ଯାହା ପୁରା ଘଟଣା ଘଟିଲା, ଯୋଉ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ଗୋଟେ ସବୁକିଛି ଗୋଟେ ଅଚାନକ ଘଟିଛି। ଏମାନେ ଅଚାନକ ଯାଇଥିଲେ ମିସ୍ତ୍ରୀଙ୍କୁ ଡାକିବା ପାଇଁ, ସେମାନେ ଅଚାନକ ତାଙ୍କୁ ରାସ୍ତାରେ ଅଟକାଇଥିଲେ, ଗାଡ଼ି କାହିଁକି ସ୍ପିଡ୍ କରୁଛ ବୋଲି ପଚାରିଥିଲେ। ତ ଗୋଟିଏ କଥା ହେଇପାରେ ଯେ ଏମାନଙ୍କର ମୁଭମେଣ୍ଟ ନେଇକି ତାଙ୍କ ପାଖରେ ସୂଚନା ଥିଲା, ତ ଯେଉଁମାନେ ଯାଉଥିଲେ ସୁଶାନ୍ତଙ୍କ ସହିତ ସେମାନେ ହୁଏତ ସେମାନଙ୍କୁ ଖବର ଦେଇଥିବେ, ନହେଲେ ଅଚାନକ ଏସବୁ କେମିତି ହେଲା? ତ ତାକୁ ନେଇ ଗୋଟେ ବର୍ତ୍ତମାନ ସନ୍ଦେହ ସୃଷ୍ଟି ହେଉଛି ଯେ ପ୍ରକୃତ କାରଣ କ'ଣ ହେଇଥାଇପାରେ ବୋଲି।
କାରଣ କ'ଣ ବୋଲେ, ସିଏ ତାକୁ ମାରିବାର ଉଦ୍ଦେଶ୍ୟ ତାଙ୍କର ଥିଲା। ଯେହେତୁ ସେ ରାଜନୈତିକ କରିକିରି ତାଙ୍କର କ୍ଷୟକ୍ଷତି କ୍ଷତି ଘଟୁଛି। ଯେହେତୁ ପୂର୍ବରୁ ଆମର ଗୋଟେ ମନ୍ଦିର ପ୍ରତିଷ୍ଠା ହେଲା, ଶିବ ମନ୍ଦିର, ସେ ଶିବ ମନ୍ଦିରରେ ବିଜେଡ଼ି ବାଲା କିଏ ହେଲେ ସହଯୋଗ କଲେନି।
ପୁଅ କେବେ କହିଥିଲେ କି ଯେ ମତେ ଅନ୍ୟ ଗୋଟେ ନିର୍ଦ୍ଦିଷ୍ଟ ଦଳ ତରଫରୁ କିମ୍ବା ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ତରଫରୁ କିମ୍ବା ଗ୍ରୁପ ତରଫରୁ କିଛି ଧମକ ଚମକ ମିଳୁଛି, ସେମିତି କିଛି କେବେ ପୁଅ ଆଗରୁ କହିଥିଲେ?
ନାହିଁ।
ଆଗରୁ କେବେ କହିନାହାନ୍ତି। ଆପଣ ଅନୁମାନ କରୁଛନ୍ତି ଯେ ହୁଏତ ଇଏ ଗୋଟେ ରାଜନୈତିକ ହିଂସା ହେଇଥାଇପାରେ, ଯେହେତୁ ଆପଣଙ୍କ ପୁଅ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଭିତରେ ଥିଲେ ଆଉ ସେମାନେ ଯେଉଁମାନେ ଆକ୍ରମଣ କରୁଛନ୍ତି, ଆପଣ ଯାହା କହୁଛନ୍ତି ସେମାନେ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ। କିନ୍ତୁ ଗତକାଲି ଯାହା ସବୁ ଚିତ୍ର ଦେଖିବାକୁ ମିଳିଲା ଯେ ସେମାନେ ଅଳଙ୍କାର ମଧ୍ୟ ଲୁଟ୍ କରି ନେଇଛନ୍ତି, ଯଦି ରାଜନୈତିକ ହିଂସା ହୋଇଥାଏ ଥାଇପାରେ, ତାହେଲେ ତାଙ୍କର ହୁଏତ ଲୋଭ ଆସିନଥାଇପାରେ ଯେ ଅଳଙ୍କାର ଲୁଟ୍। କିନ୍ତୁ ଗୋଟେ ପଟେ ଯେହେତୁ ଅଳଙ୍କାର ସେମାନେ ଲୁଟ୍ କରି ନେଇଛନ୍ତି, ତାହା ଗୋଟେ ସନ୍ଦେହ ସୃଷ୍ଟି କରୁଛି ଯେ ତାଙ୍କର ଲୁଟ୍ ଉଦ୍ଦେଶ୍ୟ ଥିଲା ନା ପ୍ରକୃତ ଆକ୍ରମଣ ଉଦ୍ଦେଶ୍ୟ ଥିଲା।
ଲୁଟ୍ ଉଦ୍ଦେଶ୍ୟ ଥିଲା, ଆକ୍ରମଣ ଉଦ୍ଦେଶ୍ୟ ଥିଲା, ରାଜନୈତିକ ଶତ୍ରୁତା ଥିଲା। ମନ୍ଦିରରେ ତାଙ୍କୁ ଟିକେ ଅପମାନିତ ହେଇଛି, ଆମେ କରିଦେଲୁ ମନ୍ଦିର ପ୍ରତିଷ୍ଠା ବୋଲି।
କିଛି ମିଶିଗଲା ବୋଲି ଆପଣ କହୁଛନ୍ତି। ଏ ବାବଦରେ ପୋଲିସକୁ ଜଣେଇଛନ୍ତି ଆପଣ?
ହଁ, ମୁଁ ନିଜେ ଯାଇକି ପୋଲିସ ଥାନାରେ ଯାଇକି ତାଙ୍କୁ ଡାକିଛି।
ସୁନିତା, ପୁରା ଘଟଣା ସମ୍ପର୍କରେ ଆପଣ ଶୁଣୁଥିଲେ ଯେ ପୋଲିସକୁ ମଧ୍ୟ ଜଣାଯାଇଛି। ବର୍ତ୍ତମାନ ସେଠି ପୋଲିସର ଟିମ୍ ମଧ୍ୟ ପହଞ୍ଚିଛନ୍ତି, ଘଟଣାର ଖୋଳତାଡ଼ କରାଯାଉଛି ଯେ ପୋଲିସର ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ ହତ୍ୟା ପଛର କାରଣ କ'ଣ ଥିଲା, ଆକ୍ରମଣ ପଛର କାରଣ କ'ଣ ଥିଲା, ଅଳଙ୍କାର ଲୁଟ୍ ପଛର କାରଣ ଥିଲା କ'ଣ ଥିଲା, ଯେ ପ୍ରକୃତରେ ରାଜନୈତିକ ହିଂସା ଥିଲା ନା ଆଉ କିଛି ଉଦ୍ଦେଶ୍ୟ ଥିଲା।